ଜୁହାର ସମସ୍ତଙ୍କେ, ଫେର୍ ପାରେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ୱାର୍ଲଡକେ। ଆଉ ଏଇଟା ହଉଛି ମୋର ସେ ଭିଡ଼ିଓର ସେକେଣ୍ଡ ପାର୍ଟଟା। ତ ଦେଖୁନ୍, ଆଜି ଆମେ ମୂର୍ତ୍ତିକେ ନେଇକରି ଯାଉଛୁ, ଯେନ୍ଟାକି ଆମର ପଡ଼ାର ଗୋଟେ ବସ୍ତିରେ ଅଛି, ଯେନ୍ଟାକି ମନ୍ଦିର ଗୋଟେ ଅଛି। ସେ ମନ୍ଦିର ସେଟାନେ ଡେକୋରେସନ୍ ମାନେ କରାହେଇଛି, ତ ସେନେ ରଖମା ଆଉ ପୂଜା କର୍ମା। ତ ଏଇଟା ମାନେ ସବୁ ମାମୁଁ ଆନୁଛନ୍, ବୃନ୍ଦାବନ ଆନୁଛନ୍, ଆଶିଷ ଉଜ୍ଜଳ ଲେଖ ଦେବ କରିକି ତାର ଆନି ପକଉଛନ୍। ସେଟାକେ ବାଇକ୍ ନେ ଧରିକରି ଟ୍ରାକ୍ଟର ଆନମା ବୋଲୁଥିନି ଯେ ଅଧରାତି ହେଇଯାଇଥିଲା ନ ବୋଲେ ନେଇ ଆନିନ, ବାଇକ୍ରେ ଆନି ପକାନୁ। ଆଉ ଏଇଟା ଗୁଟେ ଅଛନ୍ ସୁଲସୁଲା ଦେଇକରି ଡିଜାଇନ୍ ଫିଜାଇନ୍ କରିଦେମା ଏଇନା। ତ ଏଇନେ ପହଞ୍ଚେଇ ଦେନୁ ମେଢ଼ ପାଖ୍କେ। ଆଉ ସେନେ ଏଛେନ୍ ପ୍ରସାଦ ଲାଗି, କାଲକର ପ୍ରସାଦ ଲାଗି ଆଜି 10-12 ବାଜିଯାଇଥିଲା ନ, ଫିର୍ ବି ଆମେ ପୁରୀ ରୁଟି ଛାନବାର୍ ଲାଗି ଆଉ ସମସ୍ତଙ୍କୁ ଡାକେଇ ଦେନୁ। ପୁଅ ଝିଅ ସମସ୍ତେ ଆସିଲେ। ଆଉ ଗୁଣକେ ଟିକେ ବେଲା ବୁଲି କରୁଛନ୍, ମିକ୍ସିଂ କରୁଛନ୍, ପିସାପୁସି କରି କରି ତାକେ ବନାମା ରୁଟି ପୁରୀ। ତ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ଜାଣିପାରବେ ଆମେ କେନ୍ତା ହିସାବରେ କରସୁଁ ପୂଜା ପାଠ। ଯେନ୍ଟା ଗଣେଶ ମୂର୍ତ୍ତି ଆନୁ ଆର୍ ରଖିଦେଲୁନ। ଆଉ ସବୁ ପିଲା ମାନେ ଟୁକେଲ୍ ମାନେ ସମସ୍ତେ ସପୋର୍ଟ କରସନ୍ ଆମର୍ ଗାଁରେ ପୂଜା ଯେତେ ବି ହେସି। ତ ଇନେ ସମସ୍ତେ ବେଲି ବୁଲା ଲାଗୁଛନ୍, ରାତ ଅଧରାତ ତକ୍ କାମ କୁମା ଚାଲିଛେ ଥାଲ୍। ଆଉ ସକାଲେ ପୂଜା ପାଠ ଅଛେ ବୋଲେ ବନେଇ କରି ତ ହଠାତ୍ ଖାଇନି ହୁଏ, ତ ଆଗରୁ ଛାନା ଛୁନି କରି ରଖିଦେସୁଁ। ତ ଏଇଟା ସମସ୍ତେ ଲାଗି ଯାଇଛନ୍, ପ୍ରତ୍ୟେକ ବର୍ଷ ଏନ୍ତା ହିଁ କରସୁଁ ଆମେ। ଆଉ ରାତି ସମସ୍ତେ ଶୋଇ ପଡ଼ିଥିଲେ ନା, ଆମେ ଖାଲି ପିଲା ଜିଲ୍ଲାର ସବୁ ସମସ୍ତେ ଏଇଟା ରେଡ଼ି କରି କାମ କରବାର୍ ନେ ଲାଗି ପଡ଼ିଛୁ। ଲାଇନ୍ ଟିକେ କମ୍ ଥିଲା ବୋଲେ ଜେନେରେଟର୍ ଚଲେଇ କରି କାମ ଚଲାବାକେ ପଡ଼ଲା, ଯେହେତୁ ଲାଇନ୍ କଟି ଯାଇଥିଲା ନା। ଆଉ ଇନେ ଅଛନ୍ ମୋତି ଭାଇ,
ସାତଟା ବନ, ସାତଟା।
ଏମାନେ ବୁନ୍ଦି ଲଡୁ ବନଉଛନ୍।
ରସି ହେବ।
ପୁରୀ ରୁଟି ଛାନି ସାରିଲା କି ଆମେ ଏଛେନ୍ ବୁନ୍ଦି ଲାଗି ପ୍ରସ୍ତୁତ କରୁଛୁ, ବୁନ୍ଦି ଲଡୁ, ଯେନ୍ଟା ଭଗବାନକେ ଭୋଗ ଚଢ଼ାବା।
ସରକାଟି ସରକାଟି ଟିକେ ଦେଖନ୍ତୁ। ଏ ଲୋକ ଖାଲି ସବୁବେଳେ ସଜଉଛନ୍ତି ନା ଭାଇ, ଭଲ ଦିଶୁଛି ହୋ।
ପୁରୀ ରୁଟି ଛାନି ଛୁନା କରି ଭାଇ ମାନେ ଅଛନ୍, ରେଷ୍ଟ ନେଇଛନ୍। ଇନ ଅଛନ୍ ସବେ ପିଲା ଦୁଇଟା ଅଛନ୍। ଆଉ ବୃନ୍ଦାବନ ଇଆଡ଼େ ଡେକୋରେସନ୍ ଲାଗି ପଡ଼ିଛନ୍, ଯା ବାକି କଇଁଡ଼ା ଡୁଣିଆରେ ଥିଲା। ଆଉ ସେଇଟା ହଉଛେ ତମର ସେକ୍ରେଟାରୀ ଯେନେ ସମ୍ପାଦକ, ଏଇଟା ଥିଲେ ଆଗର ସମ୍ପାଦକ। ତ ଚାଲୁନ୍ ଦେଖମା ଭିତରେ କାଣା କାଣା କରୁଛନ୍ ଯେ।
ପରିଶ୍ରମୀ ଲୋକମାନେ ଏଇନା ଅଛନ୍ତି ପରା।
ଇଟା ଏନେ ଥିବା ନନ୍ତା ନା ପିସା ଛାନି ଦେମା।
କେନ୍ଟା?
ଇଟା।
ଥିଲେ ବି ଚଲବା, ବାକି ବେଶୀ ଇଟା ହେଇଯିବା।
ବେଶୀ ଇଟା ହେଇଯିବା।
ବେଶୀ ସେଟା ହେଇଯିବା, ଭଲ ନାଇଁ ଲାଗେ।
ନେକ୍ସଟ ଦିନ ମାନେ ପୂଜା ଦିନ ଆମେ ବାହାରିନୁ ବଜାରକେ, ଯେନ୍ଟାକି ପନିପରିବା ଆନବାର୍ ଲାଗି, ତରକାରୀ ବନାବାର୍ ଲାଗି। ତ ଚାଲୁନ୍ ଦେଖାମି, ଏଇଟା ହଉଛେ ସକାଳ ପାଇଗଲାନ ବୋଲେ ତାର ନଜାରା କିଛି ଏନ୍ତା ଦିଶୁଛେ। ଗାଏ ହଲ୍ ଚେଲ୍ ଢିଲୁଛନ୍ ଏଇଟା। ତ ତାର ନେଚର୍ ମାନେ କେନ୍ତା ଦିଶୁଛେ ତାର। ଏଇଟା ବର୍ଷା ହେବାର ସମ୍ଭାବନା ବି ଅଛି। ଆଉ ଆଗକେ ବର୍ଷିଥିଲା ବୋଲେ ସେ ତାର ଏଇଟା ଆସୁଛି ତାର ବର୍ଷା ପାଣି। ତ ବେଲ ଉଦା ଉଦି ଚାଲିଛେ ବୋଲେ ଚାଲୁନ୍ ଦେଖମା। ତ ଆମେ ବଜାରରୁ ଫିରି ଫୁରା କରି ଆସନ୍ ଯାଉଛୁ ମନ୍ଦିର, ଯେନ୍ଟାକି ମୂର୍ତ୍ତି ତିଆରି କରୁଥିଲୁ। ପିଲା ଟୁକେଲ ମାନେ ନେଇ ନ ଘରେ ଆକ୍ଚୁଆଲି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆମର ଆଜ୍ଞା ଏଇଟା ନଡ଼ିଆ ହେଇଟଉଛନ୍। କେନ୍ତା ବୋଲମି?
ପିଲାମାନେ ଯେତେ କଲେଜ ପଢ଼ୁ ପିଲାମାନେ, ସ୍କୁଲ ପିଲାମାନେ ତାଙ୍କଟା ପୂଜା କରିଯାଇଛନ୍। ସେନୁ ଫିରଲା ପରେ ଯେ ଆମରଟା ପୂଜା ହେବା। ତ ପିଲାମାନେ କିଏ ନାଇଁ ନ ଗଲେ ଆମକୁ ନିଜେ କାଟା ବାଛା କରବାକେ ପଡ଼ୁଛେ ପନିପରିବା। ତ କିଛି ସାହାଯ୍ୟ ବି ମିଳିଯାଉଛି ଆମକୁ କରବାର୍ ଲାଗି, ତ କରିଦଉଁ। ଯେତେ ଗାଁ ଥିନୁ ପିଲାମାନେ କରି ଲାଗୁଛୁ, ସେମାନେ ଆସିଲା ପରେ ପୂଜା ପାଠ କରି କରି ପ୍ରସାଦ ଖାଇବାରଟା। ଆଉ ତ ଚାଲିଛେ ହେନ୍ତା କିଛି, ଆଉ ବେଶୀ ତ ନାଇଁ, କମ୍ ପିଲା ଥିନୁ। ତ ପୂଜା ଚାଲିଲା। ତ ଏଇ ବର୍ଷ ବ୍ରାହ୍ମଣକେ ନେଇ ଲଗେଇନ, ଗାଁର ଯେନ୍ ଦାଦାଟେ ଥିଲେ ତାଙ୍କେ କହେନୁ, ସେମାନେ ନ କର୍ତ୍ତା, ଆଉ ସେମାନେ ନ ପୂଜା କହିକରି ପୂଜା ପାଠ କରୁଛନ୍। ଆରୁ ତ ଆମେ ଯଦି ବ୍ରାହ୍ମଣକେ ଡାକିଥିତୁ ବେଲେ ଲେଟ୍ ହେଇଯାଇଥିତା, ସେଥିର୍ କାରଣ ଡାକିନ।
ଦେଖୁନ୍, ଆମର୍ ଗାଁ ନଜାରା ଏନ୍ତା କିଛି ଦିଶୁଛି, ଯେନ୍ଟା ପୂଜା ପାଠର ବେଶୀ ଡେକୋରେସନ୍ର ବେଶୀ ଏଇଟା ଝାନ୍ ଝାମେଲ ତ କିଛି ନି କରି କରିଥିଲେ ଆଉ ଟିକେ ବଢ଼ିଆ ଦିଶିଥିଲା ଡେକୋରେସନ୍। ବାକି ଆମେ ନେଇ କରିନା, ଯାହା ହେବା କମ୍ ଠାନେ ନା କରିଦେଇଛୁ। ଆମର ପାଖେ ବେଶୀ ସାମାନ ନାଇଁ ଥାଇ। ତ ଏଛେନ୍ ଆମକୁ ହୋମ୍ ପୋଡ଼ାବାର୍ ଲାଗି ଦେଲେ, ଯେନ୍ଟା ପିତୃ ପୁରୁଷ ମଶାନ ମାନକୁ ଯେନ୍ଟା ହୋମ୍ ପୋଡ଼ା ଯାଏସି, ସେନ୍ତା କରାଯାଉଛି। ଆଉ ଭଗବାନ ନାଁରେ ଆମେ ପ୍ରତ୍ୟେକ ପିଲା ହିଁ ହୋମ୍ ପୋଡ଼ାସୁଁ, ଏନ୍ତା ଗୋଟେ ସିଷ୍ଟମ୍ ଅଛି ଆମର୍ ଗାଁରେ। ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା କିଛି। ତ ସବକେ କୁହାଗଲା, ସମସ୍ତେ ପୂଜା ପାଠ କରୁଛନ୍, ହୋମ୍ ପୋଡ଼ୁଛନ୍, ଘି ଟିକେ ଟିକେ ଢାଲୁଛନ୍ ଆଉ ମୁଡ଼ିଆ ମାରିକରି ଆସୁଛନ୍। ତ ଏନ୍ତା କିଛି ଅଛି ଆଉ। ତ ଆଗକେ ଆଗକେ ଦେଖୁନ୍, ଆଉ ଟିକେ ବହୁତ ମଜା ଲାଗ୍ବା ବି।
ବାବା ନା ଭାଇ, ତେଲ ସରେଇ ଦେଲା ଟୁନା।
ହୋମ୍ ହୁମା ପୋଡ଼ି ସାରିଲା, ପିଲାମାନଙ୍କୁ ଅଛନ୍ କାମରେ ଲଗେଇ ଦେଇଛନ୍। ତ କିଏ ଖଲି ଦନା, କିଏ ଆଣି ଯାଇଛେ, କିଏ ତରକାରୀ ଘାଣ୍ଟି ଯାଇଛେ, ଏନ୍ତା ହିସାବରେ ଅଛନ୍। ଆଉ ଏଇଟା ହଉଛେ ମୁକୁନ୍ଦ ଭାଇ, ଯେନ୍ଟା ଭୁବନେଶ୍ୱରରୁ ଆସିଥିଲେ ଆମର ପୂଜା ଲାଗି ବୋଲିକରି ଖାସ୍। ତ ତାଙ୍କୁ ଧନ୍ୟବାଦ। ତାପରେ ଦେଖୁନ୍, ଆମର ମୂର୍ତ୍ତି କେନ୍ତା ଦିଶୁଛି ଯେ ଦେଖୁନ୍। ଇଆଡ଼େ ହରି ମାମୁଟା ଘଣ୍ଟ ଶଙ୍ଖ ବଜଉଛନ୍, ଯେନ୍ଟାକି ଏଛେନ୍ ଆଳତି ହେବା। ଆଳତି ପରେ ପୁଷ୍ପାଞ୍ଜଳି ଦେମା, ତାପରେ ପୂଜାକେ ଶେଷ କର୍ମା। ନଏଜ୍ ଲାଗି କିଛି ନାଇଁ ଶୁଭୁଥାଇ, ତ ଏଇଟା ମୁଇଁ ଟିକେ ଭଏସ୍ ଓଭର୍ କରିଦେଇଛେଁ ସେ ଆବାଜକେ। ତ ଏଇଟା ଦେଖୁନ୍, ଆମ ଗାଁ ପିଲାମାନେ, ଲେଖ ଭାଇ ମାନେ ଅଛନ୍, ହରି ମାମୁଁ। ବେଶୀ ପିଲା ତ ନାଇଁନ, ଗାଁର ଅଧିକାଂଶ ପିଲା ବାହାର ଯାଇଛନ୍, ଗୁଜୁରାଟ, ତାମିଲନାଡ଼ୁ ଇଆଡ଼େ ରହିଯାଇଛନ୍, ତ ସେମାନେ ନାଇଁ ଫେରି ପାରିଲେ। ତ ଦେଖମା, ଆଶା କର୍ମୁ ନେକ୍ସଟ ଇୟର୍କେ ସେମାନେ ସମସ୍ତେ ଆସବେ। ଆଉ ଇ ବର୍ଷ ଏନ୍ତା ଛୋଟ ଛୋଟ ପିଲା ନେଇକରି ପୂଜା ପାଠ କରିଦେନୁ ଆଉ ଚଲେଇଦେନୁ। ଆଁଖ ଜେଡ଼େ ଜେଡ଼େ କରୁଛନ୍। ମନ୍ଦୁ କାଁ ଯେ? ଚଲୋ।
ନାରାୟଣ ବାସୁଦେବ, ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଓ ମନ୍ତ୍ରହୀନ ଭକ୍ତିହୀନ ସୁରେଶ୍ୱରଂ ଜନାର୍ଦ୍ଦନ ଯତ୍ ପୈତ ମାଗେ ପରିପୂର୍ଣ୍ଣଂ ତତସ୍ତମେ ଭୀମସୁ ପ୍ରେରଣ ଭବ ମୁନିର ଭୀମତି ବ୍ରହ୍ମ ଜ୍ୟୋତି ଶୁଦ୍ଧ ଶୁଦ୍ଧ ଭବତୁ ସେ ନ ସର୍ବ ବିଦ୍ୟାତେ। ହରି ଓମ୍ ଶ୍ରୀରାମ ଶ୍ରୀ ଜଗନ୍ନାଥ ନାମେ ନାମେ କର ସଂସାର ପଥ ଆବାହନେ ନ ଜାନ ବାଚନ ପୂଜା ଚେତନ କ୍ଷମା ଦେବେ। ହେ ଜଗନ୍ନାଥ ସୁରେଶ୍ୱର, ହେ ପରମେଶ୍ୱର ପ୍ରଭୁ ନମଃ। ସମର୍ପୟାମି ପ୍ରଭୁ ନମଃ। ଓ ଖଣ୍ଡେ ଦୂରକୁ ଘୁଞ୍ଚେ ଗଲା, ସାଷ୍ଟାଙ୍ଗେ ପ୍ରଣିପାତ କଲା। ଭଗବାନ କୃଷ୍ଣ ଭଗବତେ ବାସୁଦେବ। ନମୋ ଭଗବତେ। ଜୟ ବୋଲନ୍ତି ହରି ହରି।
ଆଳତି ପରେ ପରେ ପୁଷ୍ପାଞ୍ଜଳି ଦେଇକରି ଆମେ ପୂଜାକେ ସମାପ୍ତ କନୁ। ଏଛେନ୍ ଆମେ ପ୍ରସାଦ ସେବନ କର୍ମା ଟିକେ। ତ ଚାଲ, ମୁଡ଼ିଆ ମୁଡ଼ି ମାରିକରି ଭଗବାନକେ ଆଶୀର୍ବାଦ ନେଇକରି ଆମେ ଆଗକେ ବଢ଼ମା। ଚାଲ, ଆଉ ଭଗବାନକେ ଏତ୍କି ମାଗୁଛେଁ କି ସବକର୍ ମନସ୍କାମନା ପୂର୍ଣ୍ଣ ହେଇଯାଉ ଜଲ୍ଦି କରି। ଚାଲ, ଏଛେନ୍ ଆମର୍ ଗାଁର ସିନ୍ ଟିକେ ଦେଖାମା।
କ୍ୟାମେରାମ୍ୟାନ୍ ଆମର ଗାଁରେ ଅଭାବ ନାଇଁ ନ, ନାଇଁ?
ଆମର୍ ଗାଁର ଛୁଆ ପିଲାମାନଙ୍କୁ ଠିଆ ଉଠି କରି ଫଟୋ କରୁଛୁ। ତାର୍ ପରେ ପରେ ଦେଖୁନ୍, ଆମେ ଚୂଡ଼ା ଘଷା ପ୍ରସ୍ତୁତି ପାଇଁ ଚାଲିଛେ। ଡାଲିମ୍ବ, କଦଳୀ, ସେଓ, ଅଙ୍ଗୁରକେ ପକେଇ କରି ଗୋଟେ ପ୍ରକାର ମସ୍ତ ଚୂଡ଼ା ଘଷା ବନା ହେବା ଆଉ ଖାଏମା। ଏଟା ଆଜ୍ଞାଟେ ହାଏ କରିଦଉଛନ୍।
ଟେକ୍ନୋଲୋଜି, ନଡ଼ିଆ କେ ନଡ଼ିଆ ଫଟଉଛନ୍। ଟେକ୍ନୋଲୋଜି। ଝାଲ ନାଲ ହେଇକରି ଫଟଉଛନ୍ ଆଜ୍ଞା ମାନେ। Hello, hello, hello. ତମରଟା କେଁ ଓଟା? ତମରଟା କେଁ?